ବର୍ତ୍ତମାନ ଯେଉଁ କରୋନା ରୋଗ ଆଫେକ୍ଟ କରିଛି, ଏହାଫଳରେ ସାରା ବିଶ୍ୱ ଆମ ବୌଦ୍ଧ ଜିଲ୍ଲାର ମଧ୍ୟ ପ୍ରଭାବିତ ହୋଇଛନ୍ତି ଓ ସାଧାରଣ ରୋଗୀମାନେ ଯେତେବେଳେ ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ବିଭିନ୍ନ ଜାଗାରେ ଆୟୋଜିତ ହୋଇପାରୁନି ଓ ସାଧାରଣ ରୋଗୀମାନେ ଡେଲିଭରି ପେସେଣ୍ଟରୁ ଆରମ୍ଭ କରି ଯେଉଁମାନେ ଥାଲାସେମିଆ ରୋଗ ରୋଗୀମାନେ ଅଛନ୍ତି, ରକ୍ତ ଅଭାବର ଶିକାର ହେଉଛନ୍ତି ବହୁତ ବ୍ଲଡ଼ ବ୍ୟାଙ୍କରେ। ତେଣୁ ଆମେ ଅଖିଳ ଭାରତ ଯୁବକ ସଂଘ, ଅଖିଳ ଭାରତ ଛାତ୍ର ସଂଘ, AIYF, AISF ବୌଦ୍ଧ ଜିଲ୍ଲା କମିଟି ପକ୍ଷରୁ ନିଷ୍ପତ୍ତି କରିଛୁ ଓ ଆଜି ପ୍ରାୟ 20 ୟୁନିଟ୍ର ବ୍ଲଡ଼ ଡୋନେଟ୍ କରିବା ପାଇଁ ଆମେ ଆସିଛୁ ଆମର ବ୍ଲଡ଼ ବ୍ୟାଙ୍କକୁ ଏବଂ ଆଗାମୀ ଦିନରେ ମଧ୍ୟ ପ୍ରକ୍ରିୟା ଜାରି ରହିବ ଏବଂ ଆମେ ଅନୁରୋଧ କରୁଛୁ ମଧ୍ୟ ଏକଥା କେବଳ ବୌଦ୍ଧ ଜିଲ୍ଲାରେ ନୁହଁ, ରାଜ୍ୟ ତମାମ ମଧ୍ୟ ପ୍ରକ୍ରିୟା ଆରମ୍ଭ।